ହାଏ ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel Ishita Pramod Binu lifestyle. Friends, ଆଜିର ମୁଁ ଏଇ ଯେଉଁ ଭିଡ଼ିଓଟି ବନଉଛି, ମୋ ସାଙ୍ଗରେ ଗୋଟେ ଛୋଟ ଘଟଣାଟେ ଘଟିଛି, ଯେଉଁଟା ମୁଁ ଭାବିଲି କି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି, ଆଉ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ଲିଜ୍ ଆପଣମାନେ ସେ କ୍ଲିପ୍ଟି ଦେଖିକି କହିବେ, ଯେଉଁ ଭିଡ଼ିଓ କ୍ଲିପ୍ଟି ମୁଁ ଏଥିରେ ଦେବି ସେଇଟା ପ୍ଲିଜ୍ ଆପଣ ଦେଖିକି କହିବେ କି ସେଇଟା କ'ଣ ଆଉ ମୋ ସାଙ୍ଗରେ କ'ଣ ଘଟିଥିଲା। ମୁଁ ସେ ବିଷୟରେ ଏବେ ଆପଣମାନଙ୍କୁ କହୁଛି। ମୁଁ ଆମର ସ୍କୁଲ ଫଙ୍କସନ୍କୁ ଯାଇଥିଲି। ଆମ ସ୍କୁଲ, ସେଇଟା ମୁଁ ସ୍କୁଲ ଫଙ୍କସନ୍ର ଭିଡ଼ିଓ ବି ଦେଇଛି, ସେଇଟା ଆପଣମାନେ ଦେଖିଥିବେ। ସ୍କୁଲ ଫଙ୍କସନ୍କୁ ଯେଉଁ ମୁଁ ଯାଇଥିଲି, ଘରକୁ ଆସିଲି, ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋର ମନେ ପଡ଼ିଲା ଯେ ମୁଁ ଭିଡ଼ିଓରେ ଓପନିଂ ଆଉ କ୍ଲୋଜିଂ ଦେଇନାହିଁ। ତାପରେ ଘରେ ଝିଅ ତ ବହୁତ ହଇରାଣ କରେ ଭିଡ଼ିଓ କଲାବେଳେ, ସେଥିପାଇଁ ମୁଁ ମୋ ବଡ଼ ବୋଉଙ୍କୁ କହିଲି, ତୁମେ ଝିଅକୁ ନେଇକି ଆରପଟ ଘରକୁ ପଳାଅ, ମୁଁ ଏ ଘରେ ଏକା ରହିକି ମୁଁ ଭିଡ଼ିଓର ଓପନିଂ କ୍ଲୋଜିଂଟା ଦେଇଦିଏ, ତୁମେ ଝିଅକୁ ଆଣିବ। ସେଇଠୁ ବଡ଼ ବୋଉ ଝିଅକୁ ନେଇକି ଆର ଘରକୁ ପଳେଇଲେ। ପଳେଇଲା ପରେ ମୁଁ କ୍ୟାମେରାରେ ଓପନିଂଟା ଦେଇଦେଲି। ତାପରେ କ୍ଲୋଜିଂଟା ଦେବା ଟାଇମ୍ରେ ଏମିତି କଥା ହେଇକି ଯେତେବେଳେ କ୍ଲୋଜିଂ ଦେଉଥିଲି, ସେତେବେଳେ ମାନେ ସାମ୍ନାରେ ଯେଉଁ କ୍ୟାମେରାଟା ମୋତେ ହଠାତ୍ କିନା ଫଟ୍ କିନା ଯେମିତି ବ୍ଲାକ୍ର କ'ଣ ଗୋଟେ ପଳାଏ, ସେମିତି ଗୋଟେ ବ୍ଲାକ୍ର ଫଟକିନା ଦେଖାହେଲା। ମୁଁ ଆଉ ଏତେ ଧ୍ୟାନ ଦେଲିନି। ମୁଁ କହିଲି ହଁ, କ୍ୟାମେରାରେ ମୁଁ କଥା ହେଉଛି, ମୋର ମାନେ ଫୋକସ୍ଟା କ୍ୟାମେରା ଉପରେ, ମୁଁ ଆଉ ଏତେ କୁଆଡ଼େ ଅନେଇନି। ମୋତେ ଲାଗିଲା ଟିକେ ମାନେ ଅବାଗିଆ ଲାଗିଲା, କିନ୍ତୁ ମୁଁ କହିଲି ହଁ ଛାଡ଼, କ'ଣ ଗଲା ପଛରେ ଦେଖିବା, ମୁଁ ତ ଏମିତି ଭିଡ଼ିଓରେ କଥା ହେଉଛି। ମୁଁ କହିଲି ହଉ, ମୋ କାମ ସରୁ। କ୍ଲୋଜିଂ ଦେଇସାରିଲା ପରେ ତାପରେ ମୁଁ ଯେତେବେଳେ ଏଡ଼ିଟିଂ କରିବାକୁ ବସିଲି, ତାପରେ ମୁଁ ସେତେବେଳେ ଦେଖିଲି କି ମୁଁ ଯେତେବେଳେ କ୍ଲୋଜିଂ ଦେଉଛି, କ୍ଲୋଜିଂ ଦେବା ଆପଣ ସେ ଭିଡ଼ିଓଟା ପୁରା ଭଲସେ ମାର୍କ କଲେ ହିଁ ଜାଣିପାରିବେ। ଯେତେବେଳେ ମୁଁ କ୍ଲୋଜିଂ ଦେଲି, ସେତେବେଳେ କ୍ୟାମେରା ଟିକେ ଝିଲଝିଲ ଟାଇପ୍ର, ମାନେ ହଲିଲା ଟାଇପ୍ର ହେଇକି ଏମିତି ଗୋଟେ ସାଇଡ଼୍ରୁ ଦେଖିବେ ଆସ୍ତେ କିନା ଗୋଟେ କଳା, ମାନେ ବ୍ଲାକ୍ କଲର୍ ଟିକେ ଛାଇ ଟାଇପ୍ର ଏମିତି ସାଇଡ଼୍ରୁ ଏମିତି ମୋର ଡାଇରେକ୍ଟ ଫଟକିନା ପାସ୍ କରିକି ପଳାଉଛି। ଆଉ ସେଇଟା ମୁଁ ଦେଖିକି ମାନେ ଟିକେ ଡରିଗଲି। ତା ପରଦିନ ଟିକେ ମାନେ ଦେହ ବି ଖରାପ ଲାଗିଲା। ସେଇଟା କ'ଣ ମୁଁ ତ ଜାଣିନି, ସେଇଟା ଠାକୁରଙ୍କୁ ଜଣା ସେଇଟା କ'ଣ ହେଇଛି। ସାୟଦ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କି ସେଇଟା କ'ଣ। ଆଉ ଘରେ ବି ସେଇଟାକୁ ଦେଖେଇଥିଲି। ଘରେ ଦେଖିକି ମାନେ କହିଲେ ହଁ, ଏମିତି ତ ଭିଡ଼ିଓ କରୁଥିଲୁ, ସବୁବେଳେ ତ ଭିଡ଼ିଓ କରୁଛୁ, ଏମିତି କଳା ସାୟାର କ'ଣ ଏମିତି ହଠାତ୍ କିନା ଗଲା। ତାଙ୍କୁ ବି ଟିକେ ଅବାଗିଆ ଲାଗିଲା, ମୋତେ ବି ଟିକେ ଅବାଗିଆ ଲାଗିଲା, ଟିକେ ଡରିଗଲି। ଆଉ ମୁଁ ତ ମୋ ଲାଇଫ୍ରେ ସେମିତି କିଛି ଦେଖିନି କି ମେହସୁସ କରିନି, କିନ୍ତୁ ସେଇଦିନ ଟିକେ ଅବାଗିଆ ଲାଗିଲା ମୋତେ। ସେ ଭିଡ଼ିଓ କ୍ଲିପ୍ଟା ମୁଁ ଏଇଥିରେ ଆଡ଼୍ କରିଦେବି, ଆପଣମାନେ ପ୍ଲିଜ୍ ଟିକେ ଭଲରେ ସେଇଟାକୁ ଦେଖିବେ। ସେ କଳା ସାୟାଟା ଯେଉଁ ଯାଉଛି ସେଇଟା କ'ଣ, ସେଇଟା ହୁଏତ ମୋ ମନର ଭ୍ରମ ହେଇପାରେ, ନହେଲେ ଆଉ କିଛି ହେଇପାରେ। କିନ୍ତୁ ତାପରେ ଟିକେ ମୋ ଦେହ ଖରାପ ଖରାପ ଲାଗିଲା, ଟିକେ ଡରିଗଲି ମୁଁ। ଆଉ ସେଇଟାକୁ ଆପଣ ପ୍ଲିଜ୍ ଟିକେ ଦେଖିକି ଭଲରେ ମାର୍କ କରିବେ। ଆପଣମାନେ ହୁଏତ କେତେଜଣ ଏଇଟାକୁ ବିଶ୍ୱାସ କରିପାରନ୍ତି, କେତେଜଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଯେହେତୁ ମୁଁ ମୋର ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରୁଛି, ସେଇ ଜିନିଷଟା ମୋ ସାଙ୍ଗରେ ଘଟିଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇଟା ସେୟାର କରିଦେବି। ତ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟି ଦେଖିଲେ, କିଛି ନୋଟିସ୍ କରିପାରିଲେ କି ନାହିଁ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ସେଇଟା ଗୋଟେ କଳା ସାୟା ଟାଇପ୍ର ଗଲା କି କ'ଣ, ସେଇଟା ମୁଁ ଜାଣିପାରୁନି। ଯଦି ଆପଣମାନେ ଜାଣିପାରୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କି ସେଇଟା କ'ଣ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।